ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ରନ୍ଧା ନଡ଼ିଆ ତେଲ। ଏବେ ବଳକା ନଡ଼ିଆ ସବୁ ଘରେ ଥିଲା, ତାକୁ ଭଲରେ ବତୁରେଇ ଦେଇଥିଲି 4-5 ଘଣ୍ଟା। ତାପରେ ସବୁ ଭଲରେ ଧୋଇ ଦେଇଛି। ତାକୁ ଗୋଟେ ଗ୍ରାଇଣ୍ଡର କପ୍ରେ ନେଇଯିବା। ସବୁ ଛାଣିକି ଏମିତି ନେଇଯିବା। ତାପରେ ପାଣି ଦେଇଦେବା, ଟିକେ ପତଳା ହେଲା ଭଳିଆ ପାଣି ଦେଇଦେବା। ତାପରେ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାକୁ ବାହାର କରିଦେବା। ଆପଣ ଚାହିଁଲେ ଗରମ ପାଣିରେ ବି ଗ୍ରାଇଣ୍ଡର କରିପାରିବେ ପକାଇକି। ମୁଁ ଥଣ୍ଡା ପାଣି ନେଇଛି। ତାପରେ ଏମିତି ଗୋଟେ ବଡ଼ ଜାଗା ନେଇଯିବା। ତାପରେ ଏମିତି ଧଳା କପଡ଼ା ଦେଇ ଦେଇକି ତାପରେ ତାକୁ ଏମିତି ସେଥିରେ ପକାଇକି ତାକୁ ଏମିତି ଜୋରରେ ଛାଣିଦେବା। ତାକୁ ଏମିତି ଭଲରେ ଚିପୁଡ଼ିକି ତାର ସବୁ ରସ ବାହାର କରିଦେବା। ସବୁ ବାହାରି ପଡ଼ିଲା ତାର ନଡ଼ିଆର କ୍ଷୀର ସବୁ। ଖଦାକୁ ସବୁ ପକାଇଦେବା। ଟିକେ ଅଧିକ ଯେହେତୁ ଗ୍ରାଇଣ୍ଡର ହେଇଛି, ପୁଣି ଆଉଥରେ ତାକୁ ଏମିତି ପୁଣି ଆଉଥରେ ଚିପୁଡ଼ି ଦେବା ଭଲରେ କପଡ଼ା ଦେଇକି। ନଡ଼ିଆରୁ ଏବେ ସବୁ ରସ ବାହାରି ପଡ଼ିଲା। ତାପରେ ଏବେ ଗୋଟେ କରେଇ ବସେଇଦେବା ତେଲ ବାହାର କରିବା ପାଇଁ। ପୁରୁଣା କରେଇ ବସେଇବା। ତାପରେ ପୁଣି ଆଉଥରେ ଟିକେ ଏମିତି ଛାଣିଦେବା ତାକୁ, କାଳେ ସବୁ ଗୁଣ୍ଡ ନଡ଼ିଆ ରହିଯାଇଥିବ। ତାପରେ ତାକୁ ପୁରା ସିମ୍ରେ ବସେଇବା। ଏବେ ଫୁଟି ଆସିଲାଣି, ଏବେ ଅଧା ମରି ଆସିଲାଣି। ଏଠି ତେଲ ବାହାରିବା ପାଇଁ ତେଲ ଏବେ ବାହାରିଲାଣି ଅଳ୍ପ। ତାକୁ ଏମିତି ଥର ଥର କରିକି ଟିକେ ନିଗାଡ଼ିକି ରଖିଦେବା। ଟିକେ ତାକୁ ଏବେ ବାହାର କରିଦେବା। ଏବେ ଏମିତି ଟିକେ ଟିକେ କରି ସବୁ ବାହାର କରିଦେବା। ଏବେ ଏଇଠି ଅଳ୍ପ ତେଲ ବାହାରିଲା। ତାପରେ ପୁଣି ଆଉଥରେ ସିମ୍ରେ ସେମିତି ବସେଇଦେବା। ଏବେ ଆଉଥରେ ପୁଣି ଏମିତି ତେଲ ଏଇଠି ବାହାରିଲାଣି। ତାପରେ ଏମିତି ଛାଣିକି ଗୋଟେ ଗିନାରେ ରଖିଦେବା। ଏତିକି ତେଲ ଏବେ ବାହାରିଲା। ଆକୁ ଏବେ ଏମିତି ଡବା ଭିତରେ ଷ୍ଟୋର୍ କରିକି ରଖିଦେବା। ଏମିତି ଯଦି ନଡ଼ିଆ ବଳି ପଡ଼ିଥିବ, ତାହେଲେ ଏମିତି ଅଳ୍ପ ଅଳ୍ପ କରିକି ଟିକେ ଟିକେ ତେଲ ବାହାର କରିକି ଡବା ରଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।